One earth, one family, one future का रोडमैप सुखद हो। स्वस्ति अस्तु विश्वस्य, यानी संपूर्ण विश्व में आशा और शांति का संचार हो।
ନିରନ୍ତର ବିକାଶର ନୂଆ ଆଶା ଓ ବିଶ୍ୱାସ ସହ ବ୍ରାଜିଲ ରାଷ୍ଟ୍ରପତିଙ୍କୁ ପରବର୍ତ୍ତୀ ସମ୍ମିଳନୀ ପାଇଁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତର ଲକ୍ଷ୍ୟ ନେଇ ଆଗକୁ ବଢ଼ିବାର ଆହ୍ୱାନ ଦେଇଛନ୍ତି ମୋଦି। ସେହିପରି ଆସନ୍ତା ନଭେମ୍ବର ମାସରେ ଦିଲ୍ଲୀ ସମ୍ମିଳନୀରେ ସହମତି ହୋଇଥିବା ପ୍ରସଙ୍ଗଗୁଡ଼ିକ ଉପରେ ସମୀକ୍ଷା କରିବା ନେଇ ସେ ସୂଚନା ଦେଇଛନ୍ତି। ନଭେମ୍ବର ଶେଷରେ ଜି20ର ଭର୍ଚୁଆଲ ଅଧିବେଶନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ମୋଦି କହିଛନ୍ତି।
मेरा प्रस्ताव है कि हम नवंबर के अंत में G20 का एक वर्चुअल सेशन और रखें। उस सेशन में हम इस समिट के दौरान तय विषयों की समीक्षा कर सकते हैं।
2 ଦିନ ଧରି ଚାଲିଥିବା ସମ୍ମିଳନୀ ପରେ ନୂଆଦିଲ୍ଲୀ ଘୋଷଣାନାମା ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ 4Pକୁ ଫୋକସ୍ କରାଯାଇଛି। ପି ପ୍ଲାନେଟ୍ ବା ଗ୍ରହ, ପି ପିପଲ ବା ଲୋକ, ପିସ୍ ବା ଶାନ୍ତି ଓ ପ୍ରସ୍ପରିଟି ବା ସମୃଦ୍ଧି ଉପରେ ଫୋକସ୍ କରାଯାଇଛି। ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ଉଦ୍ବୋଧନ ଦେବା ସମୟରେ ମୋଦି ନୂଆଦିଲ୍ଲୀ ଘୋଷଣାନାମା ଗୃହୀତ କରିବା ପାଇଁ ପ୍ରସ୍ତାବ ଆଣିଥିଲେ। ଜି20ର ନୂଆଦିଲ୍ଲୀ ସମ୍ମିଳନୀକୁ ଅନ୍ୟତମ ସଫଳ ସମ୍ମିଳନୀ ବୋଲି ଚର୍ଚ୍ଚା କରାଯାଉଛି। ବିଶେଷ କରି ଏହି ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତି ଉଭୟ ଭାରତ ଓ ବିଶ୍ୱ ପାଇଁ ଏକ ବଡ଼ ସୁଯୋଗ ଆଣିବ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର, ଜି20ରେ ଆଫ୍ରିକୀୟ ସଂଘର ପ୍ରବେଶ, 6G technology ଦିଗରେ ସହମତି, ଦିଲ୍ଲୀ ଘୋଷଣାନାମାର 4P formula, ଜଳବାୟୁ ପରିବର୍ତ୍ତନ ପାଇଁ ରଣନୀତି, ଏହି ସବୁ ନିଷ୍ପତ୍ତି ସାରା ବିଶ୍ୱ ପାଇଁ ଶୁଭଙ୍କର ହେବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ଚୀନକୁ ବଡ଼ ଝଟକା ବୋଲି ଆଲୋଚନା କରାଯାଉଛି। ଚୀନର ବେଲ୍ଟ ରୋଡ ଇନିସିଏଟିଭକୁ ଏହା ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଶ୍ୱ ନେତାଙ୍କର ଏହି ଗମ୍ଭୀର ଆଲୋଚନା ଭିତରେ ସମ୍ମିଳନୀର ଦ୍ୱିତୀୟ ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦିଲ୍ଲୀ ରାଜଘାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଜି20 ଦେଶର ରାଷ୍ଟ୍ରମୁଖ୍ୟମାନେ ବାପୁଙ୍କ ସମାଧି ପୀଠରେ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏସବୁ ଭିତରେ ସମ୍ମିଳନୀରୁ ବିରତି ନେଇ ଦିଲ୍ଲୀ ଅକ୍ଷରଧାମ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା। ନିଜେ ହିନ୍ଦୁ ହୋଇଥିବାରୁ ଧର୍ମ ପ୍ରତି ଥିବା ତାଙ୍କ ଆସ୍ଥାକୁ ଖୋଲାଖୋଲି ଜାହିର କରିଥିଲେ Rishi Sunak. Bureau report, Kanak news.